ନମସ୍କାର ଭିଉଅର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ ଭିଉଅର, ଆଜି କିଛି ଆପଣମାନଙ୍କ ପାଇଁ ନୂଆ ପଦବୀ ନେଇ ଆସିଛି। 2023ର ଏଇଟା ସବୁଠାରୁ ବଡ଼ ପଦବୀ ହେବ। ତ ଦେଖନ୍ତୁ, ସେ ବିଷୟରେ ଆମେ ପୁରା ଭିଡ଼ିଓରେ ଆଲୋଚନା କରିବା। ସବୁଥର ଭଳି ଆପଣମାନଙ୍କୁ ରିଏଲ୍ ନୋଟିଫିକେସନ୍, ଯେଉଁଟା ଅଫିସିଆଲ୍ ନୋଟିଫିକେସନ୍ଟି ଆଉଟ୍ ହେଇଛି, ତା ବିଷୟରେ ଆମେ ପୁରା ଜଣେଇବୁ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନ କରି। ତ ଆପଣଙ୍କୁ ଦେଖେଇବି ଅଫିସିଆଲ୍ ଡେଟ୍ ବି କେବେ ଆସିଛି। ଦେଖନ୍ତୁ, ସର୍ବମୋଟ ଆପଣ ଦେଖିପାରୁଥିବେ 2940ଟି ପଦବୀ ରହିଛି, ଯେଉଁଟା ବହୁତ ଗୁଡ଼ାଏ ପଦବୀ ରହିଛି। ଆଉ ଦେଖନ୍ତୁ, ଦରମା ଦେଖନ୍ତୁ, 18,000 ଷ୍ଟାର୍ଟିଂ ରହିବ ଆପଣମାନଙ୍କ ପେମେଣ୍ଟଟି। ତ ଦେଖିନେବା ପୁରା କ'ଣ ରହିଛି, ପୁରା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ସବୁ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ପାଇବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, OSSC OSSSC conduct କରୁଛି ଏହାର ଅର୍ଗାନାଇଜେସନ୍ ଯେଟା। ଟାଇପ୍ ଅଫ୍ ଜବ୍, ଏଇଟା ପାରମାନେଣ୍ଟ ଜବ୍ ରହିବ ଆପଣମାନଙ୍କର। କ୍ୟାଟାଗୋରୀ କଥା କହିବି ଯଦି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା, ଯେହେତୁ RI, Amin, ARI, JRI post ରହିଛି, ତେଣୁକରି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ତ ଦେଖନ୍ତୁ, ସବୁ ପୋଷ୍ଟ ବିଷୟରେ ଆମେ ଆଲୋଚନା କରିବା। ଆପ୍ଲିକେସନ୍ ମୋଡ଼୍, ଆପଣ ଏଟାକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶାରେ ପୋଷ୍ଟିଂ ହେଇଛି ଏଇଟା, ହୋଲ୍ ସମଗ୍ର ଓଡ଼ିଶାରେ ପୋଷ୍ଟିଂ ହେଇଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ଆଉ ୟାର ଦେଇଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟ ଡେଟ୍ ଦେଇଦେଇଛି ମାର୍ଚ୍ଚ 2023। ଦେଖନ୍ତୁ, ଆପଣଙ୍କୁ ମୁଁ କହିବି ବି କେବେ ଆପଣଙ୍କ ଡେଟ୍ ଆରମ୍ଭ କରିବେ, ମାନେ ଆପଣ ଆବେଦନ ଆରମ୍ଭ କରିବେ। ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ ଜେଣ୍ଡର। ଆଉ ଦେଖିନେବା କେଉଁଥିରେ କେତେ ପୋଷ୍ଟ ରହିଛି। ଦେଖିନେବା ନା ଦେଖନ୍ତୁ, ଆର୍ଆଇରେ 326ଟି ପୋଷ୍ଟ ରହିଛି, ଅମିନରେ 640ଟି ପୋଷ୍ଟ ରହିଛି, ଏଆର୍ଆଇରେ 508ଟି ପୋଷ୍ଟ ରହିଛି, ଜୁନିୟର ରେଭିନ୍ୟୁ ଯେଉଁଟା ଜେଆର୍ରେ 1466 ପୋଷ୍ଟ ରହିଛି। ସର୍ବମୋଟ ପୋଷ୍ଟ ଆପଣଙ୍କ 2940ଟି ପୋଷ୍ଟ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, Odisha Amin request 2023 eligibility criteria। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଫାର୍ଷ୍ଟ ଷ୍ଟେପ୍ରେ ରହିଛି ଏଜୁକେସନାଲ୍ ଏବଂ କ୍ୱାଲିଫିକେସନ୍। ଦେଖିନେବା ନା candidate must have passed RI ପାଇଁ ଡିଗ୍ରୀ ପାସ୍ ଦରକାର ଆପଣଙ୍କର। ଯଦି ଆର୍ଆଇ ଆପଣ ଯଦି ରେଭିନ୍ୟୁ ଇନ୍ସପେକ୍ଟର ଯଦି ଆପଣ ଫର୍ମଟି ଆପ୍ଲାଏ କରିବେ ଆପଣ, ତାହେଲେ ଡିଗ୍ରୀ ପାସ୍ ନିହାତି ଦରକାର। ଅମିନ୍ ପୋଷ୍ଟରେ ଆପଣ 10th plus +2, ଆପଣ ଯଦି 10th କରିଥିବେ ଆଉ +2 ଦୁଇଟା ଯାକ ନିହାତି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଦେଖନ୍ତୁ, ଏଆର୍ଆଇରେ ଯେଟା ଦେଖନ୍ତୁ, ସେଇଥିରେ ବି ଆପଣଙ୍କର 12th pass ରହୁଛି। ଏଥିରେ ରହୁଛି ଏଆର୍ଆଇର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଏଥିରେ ଆପଣଙ୍କର 12th pass କରିଥିବେ ଯଦି ୟାକୁ ଆବେଦନ କରିପାରିବେ। ତ ଏଣୁ ଆପଣ ଦେଖୁଥିବେ ମୋର ଚ୍ୟାନେଲରେ ତ ବହୁତ +2 ପିଲା ରହିଛନ୍ତି, +2 ପାସ୍ ପିଲା। ତେଣୁ ସମସ୍ତ ଜବ୍ ଆପଣ +2 ପିଲା ଆପଣ ଏହାକୁ ଆବେଦନ କରନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ନିହାତି। ଜେଆର୍ରେ ଦେଖନ୍ତୁ, ଏଥିରେ ବି 12th pass ରହୁଛି। ଆଉ ଦେଖନ୍ତୁ, most important eligibility criteria, age limit। ଦେଖନ୍ତୁ, ଆପଣଙ୍କର ବୟସ ସୀମା କେତେ ରହୁଛି ନା ଦେଖନ୍ତୁ, as per collector office requirement rule, candidate age limit is 1/1/2023ରେ ଆପଣଙ୍କୁ ମିନିମମ୍ ଏଜ୍ 18 ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଦେଖନ୍ତୁ 18 ଆଣ୍ଡ 21, ଯେହେତୁ ତିନୋଟି ଜବ୍ ରହିଛି ନା, 18 ଦେଖନ୍ତୁ ପ୍ରଥମରେ କେଇଟା ରହୁଛି, 18 ରହୁଛି, ଆଉ କେଉଁଥିରେ 21 ରହୁଛି। ତ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ 38 ରହୁଛି। ଏଜ୍ ରିଲାକ୍ସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। ତ ଏଜ୍ ରିଲାକ୍ସନ୍ କ'ଣ ରହୁଛି ନା OBC student ପାଇଁ 3 ବର୍ଷ ଅତିରିକ୍ତ ରହୁଛି। ଆଉ ST, ST, PWD ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ ପାଇଁ 5 ବର୍ଷ ଅତିରିକ୍ତ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 5 ବର୍ଷ ଅତିରିକ୍ତ। ଆଉ PWD plus SC ST ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ୱିଥ୍ ପ୍ଲସ୍ SC ST ଯେଉଁମାନେ ହୋଇଥିବେ 15 ବର୍ଷ ଅତିରିକ୍ତ ରହୁଛି। ଆଉ କ'ଣ ରହିଛି ଦେଖିନେବା ନା ସ୍ୟାଲେରୀ ଦେଖନ୍ତୁ, ଆପଣଙ୍କୁ ଆର୍ଆଇ ପାଇଁ ସ୍ୟାଲେରୀ ରହୁଛି, ଯେଉଁଟା ଡିଗ୍ରୀ ପାସ୍ ଯେଉଁମାନେ କରିଥିବେ, ଯେ ଆର୍ଆଇରେ ଯେଉଁମାନେ ଆବେଦନ କରିବେ, ତ ସେମାନେ ରେଭିନ୍ୟୁ ଇନ୍ସପେକ୍ଟର 35,000 ରହୁଛି, ମାନେ 35,000 ପେମେଣ୍ଟ ରହୁଛି। ଆଉ ଅମିନ୍ ପୋଷ୍ଟ ଯେଉଁଟା ରହୁଛି 18,500 ରହୁଛି, AR ବି 18,500 ରହୁଛି। ଆଉ ଜୁନିୟର ରେଭିନ୍ୟୁ ରହୁଛି, ଏଥିରେ ବି 18,500 ରହୁଛି। ଦେଖନ୍ତୁ, OSSC RI Amin ARI syllabus କ'ଣ ରହୁଛି ନା ପ୍ରଥମରୁ କହିଥିଲି ଆପଣଙ୍କୁ ସିଲାବସ୍ ବିଷୟରେ ଜଣେଇବି, ସିଲାବସ୍ ଏବଂ କ୍ୱେଶ୍ଚନ୍ କେତେ କ'ଣ ମାର୍କ ରହୁଛି। ଦେଖନ୍ତୁ, ଆରିଥମେଟିକ୍ ରହୁଛି ଏଇଟା କେଉଁଥିରେ ନା OSSC RI ଅମିନ୍ ତିନିଟା ଯାକ ସିଲାବସ୍ ନା। ଦେଖନ୍ତୁ, କେତେଟା ସବଜେକ୍ଟ ରହୁଛି ସର୍ବମୋଟ। ଦେଖନ୍ତୁ, 1, 2, 3, 3, 3, 6ଟି ସବଜେକ୍ଟ ରହୁଛି। 6ଟି ସବଜେକ୍ଟରେ ଆପଣ ଦେଖିପାରୁଥିବେ 40ଟା କ୍ୱେଶ୍ଚନ୍ ରହିବ 40 ମାର୍କର। ଇଂଲିଶରେ ବି 40ଟା କ୍ୱେଶ୍ଚନ୍ ରହିବ 40 ମାର୍କର, ମାନେ ଗୋଟେ ମାର୍କ କ୍ୱେଶ୍ଚନ୍ ଗୋଟେ ମାର୍କ ରହୁଛି ଆପଣଙ୍କର। ଓଡ଼ିଆରେ ବି 40ଟା କ୍ୱେଶ୍ଚନ୍ 40 ମାର୍କର। ଜେନେରାଲ ଆୱାରନେସ୍ ରହୁଛି 40ଟା କ୍ୱେଶ୍ଚନ୍ 40 ମାର୍କର। ରିଜନିଂ ନାହିଁ ଆପଣଙ୍କୁ, ହୋଇପାରେ ଆପଣଙ୍କୁ ଯଦି ଅପଡ଼େଟ୍ ହେଇଯିବ କିଛି, ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣଙ୍କୁ ଜଣେଇବି ଯଦି ରିଜନିଂ ସବଜେକ୍ଟ ଆସେ। ଏବେ ତ କୌଣସି ସେମିତି ଅପଡ଼େଟ୍ ନାହିଁ ରିଜନିଂରେ, ରିଜନିଂ ହୁଏତ ହୋଇନପାରେ। କମ୍ପ୍ୟୁଟର ନଲେଜ ରହୁଛି 20ଟା କ୍ୱେଶ୍ଚନ୍ 20 ମାର୍କର।
ଟୋଟାଲ୍ ଦେଖନ୍ତୁ, ସର୍ବମୋଟ 180 ମାର୍କର ଏକ୍ଜାମ୍ ହେବ। 180ଟା କ୍ୱେଶ୍ଚନ୍, 180 ମାର୍କର ଏକ୍ଜାମ୍ ହେବ। ଆଉ ଦେଖନ୍ତୁ, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରୋସେସ୍। ଆପଣ ଏଇ ଜବ୍ ପାଇଁ ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି ନା। Selection process selected by the process written exam ପ୍ରଥମେ ରହିବ। ରିଟେନ୍ ଏକ୍ଜାମ୍ ଦେଖିପାରୁଥିବେ ଆପଣଙ୍କ ରିଟେନ୍ ଏକ୍ଜାମ୍ ପରେ କ'ଣ ରହୁଛି, ଟିକେ ରହୁନ୍ତୁ। ତ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ପରେ ରହୁଛି। ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଯେତେବେଳେ ପାସ୍ ହେଇଯିବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ସର୍ଟଲିଷ୍ଟିଂ ଦ ପୋଷ୍ଟ, ଦେନ୍ ଆପଣ ପୋଷ୍ଟରେ ସିଲେକ୍ସନ୍ ହେଇଯିବେ। ଆପ୍ଲିକେସନ୍ ଫି ରହୁଛି, ଆପଣ ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଆବେଦନ କରିବେ ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ଆପଣ ଜେନେରାଲ ହେଇଥାନ୍ତୁ, EWS ହେଇଥାନ୍ତୁ, OBC, PHD, SC, ST ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ଆଉ ଦେଖନ୍ତୁ, Odisha Amin RI Amin requirement 2023 important document। ଆପଣ ଡକୁମେଣ୍ଟ କ'ଣ ଦରକାର ନା ଡକୁମେଣ୍ଟ ଦେଖିପାରୁଥିବେ, ଆପଣଙ୍କୁ HSC certificate ରହୁଛି, ଆଉ +3 ସାର୍ଟିଫିକେଟ୍ ରହୁଛି, ଆଇଡେଣ୍ଟିଟି କାର୍ଡ଼ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆଧାର କାର୍ଡ଼ ରହୁଛି, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ରହୁଛି, ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍, ଯେଉଁଟା PP ସାଇଜ୍ର ଫଟୋ ଗୋଟେ ଦରକାର। ରିସେଣ୍ଟ ଫଟୋ ସାଇଜ୍ ରଖିଥିବେ, ରିସେଣ୍ଟ କଲର୍ ଫଟୋ ସାଇଜ୍ର ଫଟୋ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ସ୍କାନ୍ ସିଗ୍ନେଚର୍ ଗୋଟେ ରଖିଥିବେ। PWD certificate, ଯେଉଁମାନେ PWD ସେମାନେ ଆପଣ ନିହାତି ଆପଣଙ୍କ ସାର୍ଟିଫିକେଟ୍ ରଖିଥିବେ। ଆଉ ଦେଖନ୍ତୁ, ୟାର ଡେଟ୍ ଦେଖିନିଅନ୍ତୁ, ଆପଣଙ୍କୁ କହିଦେଉଛି, ଆପଣଙ୍କ ଫେବୃଆରୀରେ ଫାର୍ଷ୍ଟ ୱିକ୍ରେ ଆପଣଙ୍କ ଷ୍ଟାର୍ଟିଂ ହେଇଯିବ ୟାର ଆବେଦନ ପ୍ରକ୍ରିୟା। ଆଉ ଶେଷ ତାରିଖ ମାନେ ଚାଲିବ ମାର୍ଚ୍ଚ 2023 ପର୍ଯ୍ୟନ୍ତ। ଆଡ଼ମିଟ୍ କାର୍ଡ଼ ବି ଏକ୍ଜାମ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବି ଜଣାଇ ଦିଆଯିବ, ଏକ୍ଜାମ୍ ଡେଟ୍ ବି ହେଇଯିବ, ଆଭେଲେବଲ୍ ହେଇଯିବ, ସବୁ ଆପଣ ଅନଲାଇନ୍ରେ ହେଇଯିବ। ତ ଦେଖନ୍ତୁ, ଆଉ ଯଦି କୌଣସି ଡାଉଟ୍ ରହୁଛି, ଦେଖନ୍ତୁ, ମୁଁ ନୋଟିଫିକେସନ୍ଟି ଦେଖାଇ ଦେଉଛି ଆପଣଙ୍କୁ କ'ଣ ଆସିଛି ନୋଟିଫିକେସନ୍ଟି। ତ ଦେଖନ୍ତୁ, ୟାର ହେଉଛି ଏଇଟା official notification, Revenue and Disaster Management ଡିପାର୍ଟମେଣ୍ଟରୁ ଆସିଛି ନୋଟିଫିକେସନ୍ଟି। ତ ଦେଖିନିଅନ୍ତୁ, ଏଇଠି ଆପଣ କେତୋଟି କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ସବୁ ତ ନେମ୍ ଅଫ୍ the office ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରୁ ଆସିଛି। ଦେଖନ୍ତୁ, RI, ARI, Amin, junior revenue 326, 640, ଏଗୁଡ଼ା ତ ସବୁ ଆପଣଙ୍କୁ ଜଣେଇ ଦେଇଛି। ଦେଖିନିଅନ୍ତୁ ଆପଣ, ଅଫିସିଆଲ ନୋଟିଫିକେସନ୍ଟି ବି ରିଲିଜ୍ ହେଇଛି। ତ ଏଠି ଦେଖିଥିବେ, ଏଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରୁ ସାଇନ୍ଟି ବି ହେଇଛି। ତ ଦେଖନ୍ତୁ, କୌଣସି ଡାଉଟ୍ ରହୁଛି ଯଦି କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଉ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ନିଶ୍ଚିତ ଭୁଲିବେନି। ଧନ୍ୟବାଦ।